ଝୁଲା ବେଣୀ ଆରେ ମୋ ନାଉରୀ କକା। କେଉଁ ନାମ ମୋର ଶୁଣିବ କୈବର୍ତ୍ତ? କେତେ ନାମ ଅଛି ମୋ ହରି, କେତେ ନାମ ଅଛି ମୋ ହରି। କୁହ କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ? କେତେ ନାମ ଅଛି ମୋ ହରି, କେତେ ନାମ ଅଛି ମୋ ହରି। ଯେ ନାମେ ଜୀବ ମୁକ୍ତି ହୋଇଯାଏ। ଯେ ନାମେ ଜୀବ ମୁକ୍ତି ହୋଇଯାଏ। ସେ ନାମଟି, ସେ ନାମଟି ମୋର ନାଉରୀ ଭାଇ, କେତେ ନାମ ଅଛି ମୋ ହରି। ଯାର ନାମେ ନୀତି ବାଜୁଛି ବାଁସୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ଯା ନାମରେ ନୀତି ବାଜୁଛି ବାଁସୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ଆରାଧନା ମାର୍ଗେ ଧାରା ଯାହା ନାମ, ଆରାଧନା ମାର୍ଗେ ଧାରା ଯାହା ନାମ। ନୋହି ସେହି, ନୋହି ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ମୋ ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ, ଦେଖିର ବିଭାଜକ ହେ, ଦେଖିର ବିଜାଧିକା। ଆଉ ଜନକ ଯେ ମୋର ରସବତୀ ନାମ, ଆଉ ଜନକ ଯେ ମୋର ରସବତୀ ନାମ ଦେଇଥିଲେ ଦିଅ ବସ। ମତେ ପାର କରିଦିଅ ଦିଅ ଆଗ ନାଉରୀ।
ସାର୍ କହିଥିଲେ ପ୍ରାଚୀନ।
ଯେବେ ଗୋପର ହୋଇ ମତେ ଦେବ ବତାଇ, ଲୋ ମତେ ଦେବ ବତାଇ, କେତେ ନାମ କହୁଥିଲ ଅଛି ରହି।
ଆଜ୍ଞା, ଅସୁବିଧା ଉପରେ ଯିବି ତ? ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଭାଗବତ ଆମର ପ୍ରମାଣ କରେ ଯେ ସେ ମକରନ୍ଦ ପାନ କରି ହେଳେ ତଳିଲେ ଗୋପ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଆଜ୍ଞା, ଆମର ଶାସ୍ତ୍ର ବି ପ୍ରମାଣ କରେ ଯେ ଗୋପୀ ଭାବ ନ ହେବା ପର୍ଯ୍ୟନ୍ତ ଆଜ୍ଞା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ହୁଏ ନା। ଯଦି ଏ ଆଜ୍ଞା ପଚାରିଲା ବେଳକୁ କହୁଛନ୍ତି ଆମ୍ଭେ ଗୋପପୁରର ଗୋପୀମାନେ, ଆଜ୍ଞା ତାହେଲେ ଇଏ ଯେମିତି ଗୋପୀ ମାନେ ଭଗବାନ କୃଷ୍ଣଙ୍କ ସାନ୍ନିଧ୍ୟ ପାଇ ମୁକ୍ତି ଲାଭ କଲେ, ଆଜ୍ଞା ମୁଁ ଭାବୁଛି ଘାଟ କୂଳ ଜଗି ଜଗିକି ଆଜ୍ଞା ମୁଁ କେବେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିନି। ଯଦି ଝିଅମାନେ ମତେ କହିବ ଯେ ଭଗବାନଙ୍କର ସାନ୍ନିଧ୍ୟ ଟିକେ ଲାଭ କରିପାରିବି, ତାହେଲେ ମାନେ ତମ ଆଗ ଆଜ୍ଞା ସତ କରିବାକୁ ପଡିବ, କାରଣ ପ୍ରତ୍ୟେକ ଜିନିଷରେ ଆଜ୍ଞା ସତ୍ୟ କଲେ ମୁଁ ନିଶ୍ଚିତ ନାମ ଦେଇ ତମକୁ ପାର କରିବି। ଏ ଯେ ଆଜ୍ଞା ଭକ୍ତି ହେଲା ଆମର ନ ଠାକୁର ଅଭିରାମ ପରମହଂସ କରମଳା ଧାମର ମହନ୍ତ ସୁନ୍ଦର ପଦଟିଏ କୁହନ୍ତି, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ ନନ୍ଦନ କରିଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନରେ ଅକ୍ରୂର କରିନଥିଲା ଅଭିବନ୍ଦନ। ଦାସ୍ୟ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ, ସାକ୍ଷରେ ବୀର ଅର୍ଜୁନ, ଆତ୍ମସମର୍ପଣେ ବୈଲୋଚନ। ଏ ଶୁଣ ଗୋପ ନାରୀ ବଚନ ମୋହରି ନବଧା ଭକ୍ତିରେ ସହି ଜନ ଜନ ଭକ୍ତ ଉଦ୍ଧାର ପାଇଲେ କେଉଁ ଭକ୍ତି ମାର୍ଗେ ରହି ଡାକିଲଟି ହରି। ସେ ଭାବକୁ ଆଶା କରି ଘାଟ ଯିଲି।
ଆଲୋ ବଉଳା, ନାଉରୀ ଭାଇ କହିଲେ ନବଧା ଭକ୍ତି ନବଜଣ ପାର ହୋଇଯାଇଛନ୍ତି, ତୁମେ କେଉଁ ଭକ୍ତିରେ କୃଷ୍ଣକୁ ପାଉଛ, ଏଇ କଥା ତ। ଆଲୋ ଏ ବଉଳ, ଏଇ କଥାକୁ ନା କରିଦେଲି କଲିକତାକୁ। ଆଲୋ ଏ ବଉଳ, ଗୋପୀ ମାନଙ୍କର କୃଷ୍ଣଙ୍କ ସହିତ କୋଉ ଭଳି ପ୍ରେମ, କେଉଁ ଭାବ, କେଉଁ ଭକ୍ତି, ତାକୁ ଟିକେ କହିଦେବା।
କହିଦବା ନା।
ଆଉ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା।
କହିଲେ ସାତ୍ବିକ ଭକ୍ତି ବା ପ୍ରେମ ଭକ୍ତି। ଆଜ୍ଞା, ପ୍ରେମଟା କେମିତି, ଏ କଥାଟି ଆଜ୍ଞା ସୁନ୍ଦର ଭାବରେ ଆମର ବୈଷ୍ଣବ ପାଣି ଆଜ୍ଞା ଗୋଟିଏ ପଦ କୁହନ୍ତି। ଆଜ୍ଞା, ପ୍ରେମ କେମିତି ଥାଏ ଆଉ କାହା ପାଖରେ କେଉଁ ଭାବରେ ଥାଏ, କଠୁକିଲୁ ଟିକେ। ପ୍ରେମ ଏକ ଭଲ ଦରବ, ଯାହା ଜାଣନ୍ତି ମଣିଷ ସରବ। ପ୍ରେମ ଏକ ଭଲ ଦରବ, ଯାହା ଜାଣନ୍ତି ମାନବ ସରବ। ଅଛି ମାତା ସୁତାରେ, ଅଛି କାନ୍ତ କାନ୍ତାରେ। ଅଛି ମାତା ସୁତାରେ, ଅଛି କାନ୍ତ କାନ୍ତାରେ। ଯାତାଇ ମଣିଷ ମାନବ, ପ୍ରେମ ଏକ ଭଲ ଦରବ। ଆଜ୍ଞା, ଆମର ବୈଷ୍ଣବ ପାଣି କୁହନ୍ତି, ପ୍ରେମଟା ଏମିତି ଗୋଟେ ଜିନିଷ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମା ପଛରେ ଯେମିତି ଛୁଆ ଆଜ୍ଞା କ୍ଷୀର ଲୋଭରେ ଗୋଡାଉଥାଏ, ଆଉ ଭାଇ ଭଉଣୀ ଆଜ୍ଞା ସେ ପ୍ରେମଟା ବି ଅଛି। କାହିଁକି ନା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ରାକ୍ଷୀ ବନ୍ଧନ ଦିନ ଭାଇ ଭଉଣୀଙ୍କର ସ୍ନେହ ଆଉ ପ୍ରେମ ଟାଣି ନେଉଛି। ଯେତେ ଦୂରରେ ଭାଇ ଥିଲେ ବି ଭଉଣୀ ତା ପାଖକୁ ଯାଇ ରାକ୍ଷୀ ବାନ୍ଧୁଛି। ଆଜ୍ଞା, ପ୍ରେମ ଆଉ ଗୋଟେ କାହା ପାଖରେ ଅଛି ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜ୍ଞା ପ୍ରେମ ଅଛି, କାରଣ ସେ ଦୁଇ ଜଣ ଆଜ୍ଞା ଏକ ଅଙ୍ଗ ହୋଇ ଚଳିପାରନ୍ତି। ତେଣୁ ଏ ପ୍ରେମ ଭିତରେ ଆଜ୍ଞା ଭଗବାନଙ୍କ ଠାରେ ଭକ୍ତର ପ୍ରେମ ଥାଏ। ଭକ୍ତ ଆଜ୍ଞା ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଦୌଡ଼ିଥାଏ। ତେଣୁ କୋଉ ପ୍ରେମ ଭାବ ଯଦି କହୁଛ, ସେ ପ୍ରେମ ଭାବଟା ମୁଁ ଜାଣିବି କେମିତି? ତାପରେ ମୁଁ ତମ ଗୋପୀ ଭାବଟା ପାଇଲେ ଘାଟ କୂଳରୁ ମୁକ୍ତି ହେବି। ପଠୁକିଲୁ। ଯେବେ ଗୋପ ଗଇ କହିବ ବୁଝାଇ ପ୍ରେମ ଭାବର ତାତ୍ତ୍ୱିକ, ପ୍ରେମ ଭାବ କରି ଘାଟ ଯିବି ତରି, ଭାବ ବୁଝାଇ କହିବ ଯେବେ ଗୋପ ଗଇ। ଘାଟ କରିବ ତରାଇ ଆଲୋ ଗୋପ ଗଇ।
ଆଲୋ ଏ ବଉଳା, ନାଉରୀ ଭାଇ କହିଲେ ତାର ଭାବ ବୁଝାଇ କହିବ, ପ୍ରେମର ଭାବଟା କେମିତି ହବ ଯେ ସେ ମୁକ୍ତି ହେବ। ଏ ବଉଳା, ଆଉ ଶୁଣ ନାଉରୀ ମନ କର୍ଣ୍ଣ ଦେଇ, ସସ୍କାମ ନିଷ୍କାମ ଜାଣ ଗୋ, ସସ୍କାମ ନିଷ୍କାମ ଜାଣ। ଆଉ ଦୁଇ ଗୋଟି ପ୍ରେମ ଅଟଇ ଯେ ଶୁଣ, ଆଉ ଦୁଇ ଗୋଟି ପ୍ରେମ ଅଟଇ ଯେ ଶୁଣ, ଭାବ ହବ ତା ଲକ୍ଷଣ ଶୁଣ ନାଉରିଆ। ଭାବରେ ରହିବୁ ଯାହା ଆଗ ନାଉରିଆ। ଆଜ୍ଞା, ନାଉରୀ ଭାଇ କହିଲେ ତା ଭାବରେ ମୁଁ କେମିତି ପଡ଼ିବି? ଆଜ୍ଞା, ମୁଁ ଟିକିଏ ପୂର୍ବରୁ କହିଥିଲି, ଆରାଧନା ମାର୍ଗ ଧାରା ଯାହା ନାମ, ଆରାଧନା ମାର୍ଗ ଧାରା ଯାହା ନାମ, ମୋହି ସହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ହରି।
ଧାରା। ତେଣୁକରି ମୁଁ ତାକୁ କହିଲି, ମୋ ନାମକୁ ଧରି ଯଦି ତୁ ସେଇ ଧାରାରେ ଆସିବୁ, ଭଗବାନଙ୍କୁ ନିଶ୍ଚୟ ପାଇବୁ, ତାଙ୍କ ଭାବ ପାଇବୁ, ତାଙ୍କ ପ୍ରେମ ପାଇବୁ, ତାଙ୍କ ଭକ୍ତି ପାଇବୁ, ସବୁ ପାଇବୁ। ତେଣୁକରି ମୁଁ କହିଲି କଣ ଯେ ମୋ ନାମକୁ ଧରିକି ତୁ ଆସେ, ତୁ ଯାହା ଖୋଜିବୁ ତାହା ପାଇବୁ।
ଆଜ୍ଞା, ଖାଲି ଆଉ ଗୋଟେ ପଦ କହୁଛି ଆଜ୍ଞା। ଗୋପୀଏ କହିଲେ ନା ଆରାଧନା କଲେ ଆଜ୍ଞା ଯଦି ନିଜ ଟିକେ ପୂର୍ବରୁ ଗୋପୀଏ କହୁଥିଲେ ନା, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ମିଛେ ବାଇଆ ସିନା। ଆଜ୍ଞା, ନିଜେ ନିଜକୁ ଚିହ୍ନିବା ପାଇଁ ହେଲେ କଣ କରିବା ପାଇଁ ଦରକାର? ତେଣୁ ସେତିକ ଯଦି ନ କରିବ ଆଜ୍ଞା, କେମିତି ଚିହ୍ନିବ? ତେଣୁ ଆପଣଙ୍କର ତ ସମୟ ଆଜ୍ଞା ସ୍ୱଳ୍ପ, ଗୋଟେ ପଦରେ ଆଜ୍ଞା କହୁଛି ଆଜ୍ଞା, ଚେତନା ପୁରୁଷ ମନକୁ କହୁଛି, ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା। ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ କର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ କର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେ ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା। ଆଜ୍ଞା, କେତେ କାମ କଲେ ଯାଇ ଭଗବାନଙ୍କୁ ପାଇବାକୁ ହବ।
ଆଉ ବେଶୀ ଆଗେଇବାନି।
ଆଜ୍ଞା।
ବହୁତ ସମୟ ହେଇସାରିଲାଣି।